ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆଜି ହେଉଛି ମେ ୩୧ ତାରିଖ, ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆନୁକୂଲ୍ୟରେ ପ୍ରତିବର୍ଷ ମେ ୩୧ ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଏ। ତେବେ ଏହି ବର୍ଷର ବାର୍ତ୍ତା ରହିଛି ଛାଡ଼ିବାକୁ ପ୍ରତିଶ୍ରୁତି। ତେବେ ଆଜି ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସବୁବେଳେ ତମ୍ବାଖୁ ବର୍ଜନ ପାଇଁ ସଚେତନତାର ବାର୍ତ୍ତା ବାଣ୍ଟି ଆସୁଥିବା ସଲାମ ଜୀବନର ନିର୍ଦ୍ଦେଶକ ମହମ୍ମଦ ଇମରାନ ଅଲ୍ଲୀ। ନମସ୍କାର ସାର୍, ସ୍ୱାଗତ କରୁଛୁ ଧରିତ୍ରୀ ଲାଇଭକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆଜିର ଦିନର ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ବିଷୟରେ।
ନମସ୍କାର। ଆଜି ଦିବସ ଯେଉଁ ଥିମ୍ ଅଫ୍ the day ହେଉଛି, ତାହା ହେଉଛି କମିଟ୍ ଟୁ କ୍ୱିଟ୍। ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଅନ୍ତୁ ତମାଖୁ ଛାଡ଼ିବା ପାଇଁ। ଗୋଟେ ପଟେ ଆମେ ଦେଖୁଛୁ କୋଭିଡ଼ ପାଣ୍ଡେମିକ୍ର ସିଚୁଏସନ୍ ଏବଂ ଯେଉଁଥିରେ ଲଙ୍ଗସକୁ ପ୍ରୋଟେକ୍ସନ୍ ଦିଅ, ଲଙ୍ଗସକୁ ସୁସ୍ଥ ରଖ ବୋଲି ଆମ ପାଖରେ ଯେଉଁ ଆଡ଼ଭାଇସେସ୍, ଯେଉଁ ଆଡ଼ଭାଇଜରୀ ଆସିକି ପହଞ୍ଚୁଛି, ସେଇ ସମୟରେ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ସ୍ମୋକିଂ କରନ୍ତି, ଧୂମ୍ରପାନ କରନ୍ତି, ବିଡ଼ି ହେଉ, ସିଗାରେଟ୍ ହେଉ, ହୁକ୍କା ହେଉ, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ସୁଯୋଗ ଏଇଟା କି ଇଏ ପାଣ୍ଡେମିକ୍ରେ କେମିତି ନିଜକୁ ବଞ୍ଚେଇବେ। ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇକି ସ୍ମୋକିଂକୁ ଛାଡ଼ିବେ, କାରଣ ସ୍ମୋକିଂ କରୁଥିବା ବ୍ୟକ୍ତିଙ୍କର ଯଦି କୋଭିଡ଼ ହୁଏ ତାହେଲେ ବେଶୀ କ୍ରିଟିକାଲ ହେଇଯିବାର ମଧ୍ୟ ନଜିର ଆସୁଛି, ବିଭିନ୍ନ ଆଡ଼ଭାଇସେସ୍ ଆସୁଛି। ଯେତେବେଳେ ବିଶ୍ୱ ତମାଖୁ ବର୍ଜନ ଦିବସର କଥା ଆମେ ଆମ ଦେଶ, ଆମ ରାଜ୍ୟରେ କଥା ହେଉଛୁ, ୟାର ବହୁତ ବଡ଼ ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ଯଦି ତମାଖୁ ଖାଇକି ୨,୫୦୦ରୁ ଅଧିକ ଲୋକ ମରୁଥିବେ, ଯଦି ବର୍ଷକୁ ୧୦ ଲକ୍ଷରୁ ଅଧିକ ଲୋକ କେବଳ ତମାଖୁ ଜନିତ ମୃତାହତ ହେଉଥିବ, HIV AIDS, ମଲେରିଆକୁ ମିଶାଇଲେ ସେତେ ଲୋକ ମରୁନାହାନ୍ତି ଆମ ଦେଶରେ ଯେତିକି ତମାଖୁ ଖାଇକି ମରୁଛନ୍ତି। ଏବେ ନିଷ୍ପତ୍ତି ଆମକୁ ନେବାକୁ ପଡ଼ିବ, କମିଟ୍ ଟୁ କ୍ୱିଟ୍। କାହାକୁ କମିଟ୍ କରିବେ? ନିଜକୁ ନିଜେ କମିଟ୍ କରିବେ। ଆଜି ନୁହେଁ, ଏବେ ତମାଖୁ ଛାଡ଼ିବି ଏବଂ ଜୀବନ ବାଛିବି।
ତେବେ ସାର୍, ଅନେକ ଲୋକ ଯେଉଁମାନେ ବହୁତ ବର୍ଷ ହେଲାଣି ତମ୍ବାଖୁ ସେବନ କରୁଛନ୍ତି, ସେମାନେ ଗୋଟେ ଯୁକ୍ତି ରଖନ୍ତି ଯେ ଏଇ ଅଭ୍ୟାସଟା ହେଇଗଲାଣି, ଆଉ ଛାଡ଼ି ପାରିବୁ ନାହିଁ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦୁନିଆରେ କୌଣସି ଏମିତି ବଦଅଭ୍ୟାସ ନାହିଁ ଯାହାକୁ ଆମେ ଛାଡ଼ିପାରିବା ନାହିଁ। ଆମେ ବହୁତ ଦିନ ଧରିକି ତମାଖୁ ବିରୁଦ୍ଧରେ କାମ କରୁଛୁ, ନିଶା ବିରୁଦ୍ଧରେ କାମ କରୁଛୁ। ଅନେକ ଉଦାହରଣ ଆମ ପାଖରେ ଅଛି, ଯେଉଁମାନେ ନିୟମିତ ଚେନ୍ ସ୍ମୋକର ଥିଲେ, ବହୁତ ଗୁଟଖା ସେବନ କରୁଥିଲେ, ପାନ, ଜର୍ଦା ପାନ ଖାଉଥିଲେ, ଖଇନି ଖାଉଥିଲେ, ସେମାନେ ଛାଡ଼ିଛନ୍ତି। ଏବଂ ଆଉ ଗୋଟିଏ କଥା ସବୁବେଳେ ଆମେ କହୁଛୁ, କାଉନସିଲିଂ ବେଳେ ବିଶେଷତଃ ମୁଁ କହେ, ତମାଖୁ ଯେଉଁମାନେ ବ୍ୟବହାର କରୁଛନ୍ତି ଛାଡ଼ିବା ପାଇଁ ବାଧ୍ୟ। ଆଜି ନ ଛାଡ଼ିବେ, କାଲି ଛାଡ଼ିବେ। ଆଜି ଭଲରେ ଛାଡ଼ିବେ, ନହେଲେ କାଲି ରୋଗ ହେଲା ପରେ ହସ୍ପିଟାଲ ଟେବୁଲରେ ଶୋଇକି ବା ଡାକ୍ତରଖାନା ଯାଇକି ଡାକ୍ତର କଳା ଭାଷାରେ ଯେତେବେଳେ କହିବେ ତମାଖୁ ଏବେ ଛାଡ଼ି ଦିଅନ୍ତୁ, ନହେଲେ ଜୀବନ ବଞ୍ଚିବ ନାହିଁ, ସେତେବେଳେ ପୁଣି କ'ଣ କରିବେ? ତେଣୁ ନିଷ୍ପତ୍ତି ଏବେ ତୁରନ୍ତ ନେଇଯିବା ଦରକାର କି ଆମେ ତମାଖୁ ଛାଡ଼ିବୁ, ଜୀବନ ବାଛିବୁ।
ତେବେ ସାର୍, ଆପଣ ଦୀର୍ଘ ବର୍ଷ ହେଲାଣି ଏଇ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି। ତେବେ ଆଗରୁ ଯେତେବେଳେ 7-8 ବର୍ଷ ପୂର୍ବେ ଆପଣ ଜଡ଼ିତ ହୋଇଥିଲେ, ଏବେ ବର୍ତ୍ତମାନ ଭିତରେ କେତେ ସଚେତନ ହେଲେଣି ଲୋକ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଏଇ ତମାଖୁ ବିରୋଧୀ କାମ ଯଦି ଆମକୁ ଦେଖିବା, ପାଖାପାଖି ୧୪-୧୫ ବର୍ଷ ହେଲା ଏ କାମ କରୁଛି। କମ୍ୟୁନିଟି ଲେଭେଲରେ ଆମେ ଆକ୍ଟିଭିଟି କରୁଛୁ, ସ୍କୁଲ, କଲେଜ ସବୁ ଜାଗାରେ ପ୍ରୋଗ୍ରାମ କରୁଛୁ। ଏବେ ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ ହେଇକି ଆମେ କାମ କରୁଛୁ। ପରିବର୍ତ୍ତନ ନିହାତି ଭାବରେ ଦେଖା ହେଉଛି, ଆଗକୁ ବି ଆହୁରି ପରିବର୍ତ୍ତନ ଘଟିବ। ଏବେ ଯେଉଁ କଥାଟା ଆମେ କରୁଛୁ ତାହା ହେଉଛି ଟୋବାକୋ ଫ୍ରି ଚାଇଲ୍ଡହୁଡ଼, ମାନେ ଶୈଶବକୁ କେମିତି ତମାଖୁ ମୁକ୍ତ କରିବା। ବହୁତ ଲୋକ ଅଛନ୍ତି ଆମରି ଭିତରେ ଯେଉଁମାନେ ଗୁଟଖା ଖାଉଥିବେ, ଖଇନି ଖାଉଥିବେ, ସିଗାରେଟ୍ ପିଉଥିବେ, ବିଡ଼ି ପିଉଥିବେ, ଘରେ ଥିବା ଛୋଟ ପିଲାଙ୍କୁ ପଠାଇଦେବେ, ଯା ମୋ ପାଇଁ ନେଇଆ, ମୋ ପାଇଁ ବିଡ଼ି ନେଇଆ, ମୋ ପାଇଁ ସିଗାରେଟ୍ ନେଇଆ। ପିଲାଙ୍କୁ ବେଳେବେଳେ କହିଦିଅନ୍ତି, ୨ ଟଙ୍କା ତୁ ରଖିନେବୁ, ୧୦ ଟଙ୍କା ନେଇଯା, ୨ଟା ମୋ ପାଇଁ ନେଇ ଆସିବୁ, ୨ ଟଙ୍କା ତୁ ଚକୋଲେଟ୍ ଖାଇଦେବୁ। ଫଳରେ କ'ଣ ହୁଏ ନା, ଆସ୍ତେ ଆସ୍ତେ ପିଲାଟି ମଧ୍ୟ ବିଡ଼ି ସିଗାରେଟ୍ ପିଇବା ଶିଖେ, ଆସ୍ତେ ଆସ୍ତେ ପିଲାଟି ମଧ୍ୟ ଗୁଟଖା ଖାଇବା, ପାନ ମସଲା ଖାଇବା ଶିଖେ। ଯଦି ଆମେ ଏଇଭଳିଆ ଅଭ୍ୟାସରୁ ଦୂରେଇ ଯିବା, ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ଆସିବେ, ଯେତେବେଳେ ସେମାନେ ଯୁବକ ହେବେ, ଯୁବତୀ ହେବେ, ଆଉ ଏଭଳି ଆଲୋଚନା କରିବାର ଆବଶ୍ୟକତା ନଥିବ। ତ ଯୋଡ଼ିକି ଅନୁରୋଧ କରିବି, ଛୋଟ ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାନ୍ତୁ ନାହିଁ। ଏବଂ ପ୍ରତ୍ୟେକ ଲୋକ ସାରା ଭାରତକୁ ଯଦି ତମାଖୁ ମୁକ୍ତ ଆପଣ କରିପାରିବେ ନାହିଁ ବା ମୁଁ କରିପାରିବି ନାହିଁ ବା ଓଡ଼ିଶାକୁ ଆମେ କରିପାରିବା ନାହିଁ, ନିଜ ଗାଁରେ ଥିବା ସ୍କୁଲଟିକୁ କରିପାରିବା ନିହାତି ଭାବରେ।
ଆପଣ ସବୁବେଳେ ଲୋକମାନଙ୍କୁ ସଚେତନ କରେଇଛନ୍ତି ଗୀତ ମାଧ୍ୟମରେ, ତ ସେମିତି ଗୋଟେ ଗୀତରୁ ଦୁଇ ପଦ ଶୁଣିବାକୁ ଚାହିଁବୁ।
କିଛିଟା ଛୋଟ ଛୋଟ ଗୀତ ଲେଖିଛି, ତାକୁ ମୋର ସୋସିଆଲ ମିଡ଼ିଆରେ ଛାଡ଼ିଛି।
କିଛି ଲୋକ ପସନ୍ଦ ବି କରନ୍ତି, ତୁ ଗୁଟକା ଖୈନି ଖାଏ ଯା, ଶରାବ ବିଡ଼ି ପିଏ ଯା, ତୁ ଗୁଟକା ଖୈନି ଖାଏ ଯା, ଶରାବ ବିଡ଼ି ପିଏ ଯା, ଏ ଜିନ୍ଦଗି ହୋ ଦୁଃଖ ଭରି, ଏ ଜିନ୍ଦଗି ହୋ ଦୁଃଖ ଭରି, ତୁ ମୌତ ପେ ଲୁଟାଏ ଯା। ଏପଟେ ଗୁଟକା ଖୈନି ଖାଇ ଖାଇ ଚାଲ, ପରିଣତି କ'ଣ ହେବ? You will invite to death, ମୃତ୍ୟୁକୁ ଆମନ୍ତ୍ରଣ କରିବ।
ସାର୍, ଆଜିର ଦିନରେ ଆପଣଙ୍କର ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ସବୁବେଳେ ସେ ଗୋଟିଏ ବାର୍ତ୍ତା ଦେଉଛି, ଅନୁରୋଧ କରୁଛି, ବାର୍ତ୍ତା ନୁହେଁ ତ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ତମାଖୁ ଛାଡ଼ି ଦିଅନ୍ତୁ। କେବେ କ୍ୟାନ୍ସର ହସ୍ପିଟାଲ ଯାଇକି ଦେଖିଦିଅନ୍ତୁ କେଉଁ ଟାଇପ୍ର ଭିଡ଼। ସାମାନ୍ୟ ବ୍ୟାଗ୍ ପିଠିରେ ଯଦି ଆପଣ ରଖିଥିବେ, ଠିଆ ହେଇପାରିବେନି, ବ୍ୟାଗ୍ ପିଠିରେ ଅନ୍ୟମାନଙ୍କ ଦେହରେ ବାଜୁଥିବ, ଆପଣ ବ୍ୟାଗ୍ଟା ଓହ୍ଲେଇ, ଏତେ ଭିଡ଼ ହେଲାଣି କର୍କଟ ହସ୍ପିଟାଲ। 20 ବର୍ଷ 30 ବର୍ଷ ତଳେର ଯଦି ପରିସଂଖ୍ୟାନ ଦେଖିବେ, କାଁ ଭାଁ ଲୋକଙ୍କୁ କର୍କଟ ହେଉଥିଲା, ବର୍ତ୍ତମାନ କ'ଣ ହେଇଛି? ତେଣୁ ଆଉ ସେ ଇଏ ନୁହେଁ, ବହୁତ ଲୋକ କହନ୍ତି ନୂଆ ବର୍ଷରେ ଛାଡ଼ିଦେବି, ଜନ୍ମଦିନରେ ଛାଡ଼ିଦେବି, ମ୍ୟାରେଜ୍ ଆନିଭର୍ସରୀରେ ଛାଡ଼ିଦେବି, ଅଗଷ୍ଟ 15ରେ ଛାଡ଼ିବି, ଏମିତି କହି କହିକି ଚାଲିଥାଏ। ତାଙ୍କ ଜୀବନରେ ଅଗଷ୍ଟ 15 ଆସେନି, ମ୍ୟାରେଜ୍ ଆନିଭର୍ସରୀ ଆସେନି, ତାଙ୍କ ବାର୍ଥଡ଼େ ଆସେ ନାହିଁ, ଏବଂ ଗୋଟେ ସମୟରେ ଯାଇକି ପହଞ୍ଚି ଯାଆନ୍ତି, ସେତେବେଳେ ଆଉ ତାଙ୍କର ନିଷ୍ପତ୍ତି ନେଲା ବେଳେ ବି ଆଉ କିଛି ତାଙ୍କ ହାତରେ ନଥିବ। ଏବେ ହିଁ ନିଷ୍ପତ୍ତି ନିଅନ୍ତୁ, ତମାଖୁ ଛାଡ଼ିବି, ଜୀବନ ବାଛିବି।
ତେବେ ପ୍ରତିବର୍ଷ ପ୍ରାୟ 70 ଲକ୍ଷ ଲୋକଙ୍କର ଜୀବନ ବିଶ୍ୱରେ ଅକାଳରେ ଚାଲିଯାଉଛି ତମ୍ବାଖୁ ସେବନ ଯୋଗୁଁ। ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 9 ଲକ୍ଷ ଲୋକ ତମ୍ବାଖୁ ସେବନ ନ କରିକି ପ୍ରାଣ ହରାଉଛନ୍ତି। ଆଉ ସେମାନଙ୍କ ମୃତ୍ୟୁର ଦାୟୀ ହେଉଛନ୍ତି ଧୂମ୍ରପାନ କରୁଥିବା ବ୍ୟକ୍ତି। ତେବେ ଆମେ ସମସ୍ତେ ଯଦି ତମ୍ବାଖୁକୁ ନା କହିବା, ତାହେଲେ ବିଶ୍ୱ ହୋଇପାରିବ ତମ୍ବାଖୁ ମୁକ୍ତ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବାକୁ ଥିଲେ ସଲାମ ଜୀବନର ନିର୍ଦ୍ଦେଶକ ମହମ୍ମଦ ଇମରାନ ଅଲ୍ଲୀ। ରହୁଛୁ, ନମସ୍କାର।